ଜବରଦସ୍ତ ରୋଜଗାର କରୁଛି ଫିଲ୍ମ ଗଦ୍ଦର 2। ସନି ଦେଓଲଙ୍କ ଗଦ୍ଦର 2କୁ ନେଇ ପ୍ରତିକ୍ରିୟା। ବିଭିନ୍ନ ରିଆକ୍ସନ ଦେଲେ ପାକିସ୍ତାନ ଜନତା। ସନି ଦେଓଲ ଓ ଅମିଷା ପଟେଲଙ୍କ ଫିଲ୍ମ ଗଦ୍ଦର 2 ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିବା ସହ ଜବରଦସ୍ତ ରୋଜଗାର କରିବାରେ ଲାଗିଛି। ବର୍ତ୍ତମାନ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନର କିଛି ଲୋକ ଗଦ୍ଦର 2ର ଆକ୍ସନ ସିନ୍କୁ ନେଇ ରିଆକ୍ସନ ଦେଇଛନ୍ତି। ଗଦ୍ଦର 2 ଫିଲ୍ମର ଏକ ସିନ୍ରେ ସନି ଦେଓଲ ପାକିସ୍ତାନ ଲୋକଙ୍କୁ ହାତୁଡ଼ିରେ ମାରୁଥିବାର ଦେଖିବାକୁ ମିଳିଛି। ତେବେ ଫିଲ୍ମଟିରେ ସନି ଦେଓଲଙ୍କ ଚରିତ୍ର ତାରା ସିଂ ହୋଇଥିବା ବେଳେ ସେ ନିଜ ପୁଅକୁ ବଞ୍ଚାଇବା ପାଇଁ ପାକିସ୍ତାନ ଭିତରକୁ ଯାଇଛନ୍ତି। ତେବେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରେ ପାକିସ୍ତାନର ଏକ ଲୋକାଲ ରିପୋର୍ଟର ସ୍ଥାନୀୟ ଜନତାଙ୍କୁ ପଚାରୁଛନ୍ତି କି ସନି ଦେଓଲଙ୍କ ଫିଲ୍ମରେ ପାକିସ୍ତାନର କିଛି ଅଞ୍ଚଳରେ ପ୍ରତିଶୋଧ ନେବା ପାଇଁ ସେଠିକାର ଲୋକମାନଙ୍କୁ ହାତୁଡ଼ିରେ ମାରିବାର ଦୃଶ୍ୟ ଦେଖିବା ପରେ କିପରି ଅନୁଭବ ହେଉଛି। ଏହି ପ୍ରଶ୍ନ ଶୁଣି ସେଠାକାର ଜଣେ ବ୍ୟକ୍ତି କହିଛନ୍ତି କି ସନି ଦେଓଲଙ୍କୁ ମଧ୍ୟ ମାରିବା ଦରକାର, ଯାହାଫଳରେ ସେ କାହାକୁ ଏକଥା କହିବାକୁ ଆଉ ସାହସ କରିବେ ନାହିଁ। ଅନ୍ୟ ଜଣେ ଏହା ଦାବି କରିଛନ୍ତି କି ସନିଙ୍କୁ ପାକିସ୍ତାନକୁ ଡକାଯାଉ ଓ ସମସ୍ତ ନିତ୍ୟକର୍ମ କରାଯାଉ। ନିଜ ଶକ୍ତି ଦେଖାଇବା ପାଇଁ ପାଣି ବାଲ୍ଟି ଉଠାନ୍ତୁ, ମଇଦା କିଣନ୍ତୁ, ଅନେକ ଚିନି ପ୍ୟାକେଟ୍ ଉଠାନ୍ତୁ। ତେବେ ଏହି ଭିଜୁଆଲ ଦେଖି ଆଉ ଜଣେ ୟୁଜର କହିଛନ୍ତି କି ସନିଙ୍କୁ ପାକିସ୍ତାନ ଆସିବାକୁ କହିବୁ, ତାପରେ ଯାଇ ପାକିସ୍ତାନର ଛୁଆ କେତେ ସାହସୀ ସେ ଜାଣିବେ। ଏମାନଙ୍କୁ ଫିଲ୍ମ ପାଇଁ ପଇସା ମିଳୁଛି, ବିନା କାରଣରେ ଆମକୁ ଘୃଣା କରୁଛନ୍ତି। ସେହିଭଳି ଅନ୍ୟ ଜଣେ କହୁଛନ୍ତି, ଯଦି ଏହି ଚରିତ୍ର ଜଣକ ପାକିସ୍ତାନ ଆସନ୍ତି ତେବେ ସେ ଲଢ଼ିବେ। ଏକଥା ଶୁଣି ରିପୋର୍ଟର ଜଣକ ତାଙ୍କୁ ମନେ ପକାଇଦେଲେ ଯେ ସନି ଦେଓଲଙ୍କ 2.5 କିଲୋର ହାତ। ଏହା ଶୁଣି ୟୁଜର ଜଣକ କହିଲେ, ଏହା ତ ମିଛ ହାତ, ଯଦି ସେ ଏଠାକୁ ଆସିବେ ତାହେଲେ ତାଙ୍କୁ ଏହି ହାତ ଭାରି ପଡ଼ିଯିବ। ମେକଅପ୍ କରି ସିକ୍ସ ପ୍ୟାକ୍ କରିଛନ୍ତି, ଏହାକୁ ଶେଷ କରିଦେବି। Bureau report, ରାଇଜିଂ Odisha.